ଓମ୍ ଶାନ୍ତି। 23/1/19ର ସାକାର ମୁରଲୀ। ମଧୁର ସନ୍ତାନଗଣ, ସର୍ବଦା ଏହି ନିଶାରେ ରୁହ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଆମର ଏହି ବିଦ୍ୟାର୍ଥୀ ଜୀବନ ହିଁ ସର୍ବୋତ୍ତମ ଅଟେ। ଆମ ଉପରେ ଏବେ ବୃହସ୍ପତିର ଦଶା ଚାଲିଛି। ପ୍ରଶ୍ନ, କେଉଁ ପିଲାମାନଙ୍କୁ ସମସ୍ତଙ୍କର ସ୍ନେହ ପ୍ରାପ୍ତ ହୋଇଥାଏ? ଉତ୍ତର, ଯେଉଁମାନେ ଅନେକଙ୍କର କଲ୍ୟାଣର ନିମିତ୍ତ ହୋଇଥାନ୍ତି ସେମାନଙ୍କୁ ସମସ୍ତଙ୍କର ସ୍ନେହ ପ୍ରାପ୍ତ ହୋଇଥାଏ ଏବଂ ଯେଉଁମାନଙ୍କର କଲ୍ୟାଣ ହୋଇଥାଏ ସେମାନେ କହିଥାନ୍ତି, ତୁମେ ତ ମୋର ମାତା ଅଟ। ତେଣୁ ନିଜେ ନିଜକୁ ଦେଖ, ମୁଁ କେତେ ଜଣଙ୍କର କଲ୍ୟାଣ କରିଛି, ବାବାଙ୍କର ସନ୍ଦେଶ କେତେ ଆତ୍ମାକୁ ଦେଉଛି। ବାବା ମଧ୍ୟ ସନ୍ଦେଶ ବାହକ ଅଟନ୍ତି, ତେଣୁ ତୁମକୁ ମଧ୍ୟ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ସମସ୍ତଙ୍କୁ ଏହି କଥା କୁହ ଯେ ଆମର ଦୁଇ ଜଣ ପିତା ଅଛନ୍ତି, ତେଣୁ ନିଜର ଅବିନାଶୀ ପିତା ଏବଂ ଅବିନାଶୀ ସମ୍ପତ୍ତିକୁ ମନେ ପକାଅ। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ଆତ୍ମିକ ସନ୍ତାନମାନଙ୍କୁ ପ୍ରତିଦିନ ବୁଝାଉଛନ୍ତି, କହୁଛନ୍ତି ସନ୍ତାନମାନେ ଆତ୍ମ ଅଭିମାନୀ ହୋଇ ବସ। ଏପରି ନୁହେଁ ଯେ ତୁମର ବୁଦ୍ଧି ବାହାରେ ଘୁରି ବୁଲୁଥିବ, ତୁମକୁ ଏକମାତ୍ର ବାବା ହିଁ ମନେ ପକାଇବାକୁ ହେବ। ସିଏ ହିଁ ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି। କଥାରେ କହିଥାନ୍ତି ନା, ଜ୍ଞାନର ଗୋଟିଏ ବୁନ୍ଦା ମଧ୍ୟ ଯଥେଷ୍ଟ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ ଆତ୍ମିକ ପିତାଙ୍କୁ ମନେ ପକାଅ, ତେବେ ତୁମକୁ ଏହି ସମ୍ପତ୍ତି ମିଳିଯିବ। ଏହାଦ୍ୱାରା ତୁମେ ଅମରପୁରୀ ବୈକୁଣ୍ଠକୁ ଚାଲିଯିବ। ବାକି ବର୍ତ୍ତମାନ ତୁମ ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି ତାକୁ ଚୁକ୍ତ କରିବାକୁ ହେବ। ନିୟମ ଅନୁଯାୟୀ ବିବେକ ଅନୁସାରେ ତୁମମାନଙ୍କୁ ବୁଝାଯାଉଛି। ଯିଏ ଉଚ୍ଚରୁ ଉଚ୍ଚ ଥିଲେ ସିଏ ପୁଣି ଅନ୍ତିମ ସମୟ ତଳେ ତପସ୍ୟା କରୁଛନ୍ତି। ଏହି ରାଜଯୋଗର ତପସ୍ୟା ଏକମାତ୍ର ବାବା ହିଁ ଶିଖାଉଛନ୍ତି। ହଠଯୋଗ ବିଲକୁଲ ଅଲଗା, ତାହା ହେଲା ବିନାଶୀ ଏବଂ ଏହା ହେଲା ଅବିନାଶୀ। ତାହା ନିବୃତ୍ତି ମାର୍ଗ ଏବଂ ଏହା ହେଉଛି ପ୍ରବୃତ୍ତି ମାର୍ଗ। ବାବା କହୁଛନ୍ତି, ତୁମେ ବିଶ୍ୱର ମାଲିକ ଥିଲ। ଯେପରି ରାଜା ରାଣୀ ସେହିପରି ପ୍ରଜାମାନେ ମଧ୍ୟ ଥିଲେ। ସେତେବେଳେ ପ୍ରବୃତ୍ତି ମାର୍ଗରେ ଦେବୀ ଦେବତାମାନେ ପବିତ୍ର ଥିଲେ, ପୁଣି ସେହି ଦେବତାମାନେ ବାମ ମାର୍ଗକୁ ଚାଲି ଯାଉଛନ୍ତି। ଏହାର ମଧ୍ୟ ଚିତ୍ର ରହିଛି। ତେବେ ବହୁତ ଖରାପ ଚିତ୍ର ମଧ୍ୟ ତିଆରି କରୁଛନ୍ତି, ଯାହାକୁ ଦେଖିବା ପାଇଁ ଲଜ୍ଜା ଲାଗୁଛି, କାରଣ ବୁଦ୍ଧି ହିଁ ଏକଦମ ଖରାପ ହୋଇଯାଇଛି। ତୁମେ ସ୍ନେହର ସାଗର, ଏହି ଗାୟନ କେବଳ ବାବାଙ୍କର ହିଁ ଅଟେ। ତେବେ ଏହା ସ୍ନେହର ବୁନ୍ଦା ନୁହେଁ, ଏସବୁ ହେଲା ଜ୍ଞାନର କଥା। ତୁମେ ବାବାଙ୍କୁ ଜାଣି ତାଙ୍କଠାରୁ ସମ୍ପତ୍ତି ନେବାକୁ ଆସିଛ। ବାବା ଆମକୁ ସଦ୍ଗତିର ଜ୍ଞାନ ହିଁ ଦେଉଛନ୍ତି। ଯଦି ଟିକିଏ ବି ଶୁଣିବ ତେବେ ତୁମର ସଦ୍ଗତି ହୋଇଯିବ। ଏହିଠାରୁ ପୁଣି ତୁମମାନଙ୍କୁ ନୂଆ ଦୁନିଆକୁ ଯିବାକୁ ହେବ। ତୁମେ ଜାଣିଛ ଯେ ଆମେ ବୈକୁଣ୍ଠର ମାଲିକ ହେବାକୁ ଯାଉଛୁ। ବର୍ତ୍ତମାନ ସାରା ବିଶ୍ୱରେ ରାବଣର ରାଜ୍ୟ ଚାଲିଛି। ବାବା ଆସିଛନ୍ତି ଆମକୁ ବିଶ୍ୱର ରାଜ୍ୟ ଦେବା ପାଇଁ। ତୁମେ ସମସ୍ତେ ବିଶ୍ୱର ମାଲିକ ଥିଲ। ବର୍ତ୍ତମାନ ମଧ୍ୟ ଏହାର ଚିତ୍ର ରହିଛି। ବାକି ଲକ୍ଷ ଲକ୍ଷ ବର୍ଷର କୌଣସି କଥା ହିଁ ନାହିଁ। ଏସବୁ ଭୁଲ କଥା। ସେଥିପାଇଁ ବାବାକୁ ହିଁ ସଦା ସତ୍ୟ ବୋଲି କୁହାଯାଇଥାଏ। ଏହି ବାବାଙ୍କ ଦ୍ୱାରା ହିଁ ସାରା ବିଶ୍ୱ ସତ୍ୟତା ସମ୍ପନ୍ନ ହୋଇଯାଉଛି। ବର୍ତ୍ତମାନ ସବୁକିଛି ଅସତ୍ୟ ହୋଇଯାଇଛି। ଏବେ ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏଭଳି ଅନେକ ଅଛନ୍ତି ଯେଉଁମାନେ କି ଜ୍ଞାନ ଶୁଣୁ ଶୁଣୁ ଆଶ୍ଚର୍ଯ୍ୟ ଭାବରେ ଅନ୍ୟକୁ ଜ୍ଞାନ ଶୁଣାନ୍ତି, ଜ୍ଞାନର କଥା କୁହନ୍ତି, ପୁଣି ପଳାଇ ଯାଇଥାନ୍ତି। ତେବେ ମାୟା ଏତେ ଶକ୍ତିଶାଳୀ ଯିଏକି ବାବାଙ୍କଠାରୁ ମଧ୍ୟ ବେମୁଖ କରାଇ ଦେଇଥାଏ। କାହିଁକି ଶକ୍ତିଶାଳୀ ନ ହେବ? ଆଧାକଳ୍ପ ହେବ।
ତାର ମଧ୍ୟ ରାଜ୍ୟ ଚାଲୁଛି। ରାବଣ କ'ଣ ଏକଥା ମଧ୍ୟ ତୁମେ ଜାଣିଛ। ଏଠାରେ ମଧ୍ୟ କେହି କେହି ବୁଦ୍ଧିମାନ ଅଛନ୍ତି, ପୁଣି କେହି କେହି ଅଜ୍ଞାନୀ ମଧ୍ୟ ଅଛନ୍ତି। ତୁମେ ଜାଣିଛ ଏବେ ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି, ସେଥିପାଇଁ ଆମେ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରୁଛୁ। ଯେଉଁ ପୁରୁଷ ମନୁଷ୍ୟମାନଙ୍କର ମୃତ୍ୟୁ ହେଉଛି, ସେମାନେ ତ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରୁନାହାନ୍ତି, କେବଳ କହିଦେଉଛନ୍ତି ଯେ ସ୍ୱର୍ଗକୁ ଗଲା। ତୁମେ ଜାଣିଛ ପ୍ରକୃତ ସ୍ୱର୍ଗକୁ ଯିବାର ପୁରୁଷାର୍ଥ ଆମେ କରୁଛୁ ଅଥବା ସ୍ୱର୍ଗର ମାଲିକ ହେବା ପାଇଁ ପୁରୁଷାର୍ଥ କରୁଛୁ। ବାବା କହୁଛନ୍ତି, ପିଲାମାନେ, ତୁମକୁ ଏହି ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ତେବେ ଯାଇ ତୁମେ ଜଗତ ଜିତ ହୋଇପାରିବ। ମାୟା ମଧ୍ୟ କିଛି କମ ନୁହେଁ। ବର୍ତ୍ତମାନ ତୁମେ ପୁରୁଷାର୍ଥ କରି ଏହି ଲକ୍ଷ୍ମୀ ନାରାୟଣଙ୍କର ସଦୃଶ୍ୟ ହେଉଛ। ଏମାନଙ୍କ ଭଳି ସୁନ୍ଦର ଆଉ କେହି ହୋଇପାରିବେ ନାହିଁ। ଏମାନଙ୍କର ସୌନ୍ଦର୍ଯ୍ୟ ପ୍ରାକୃତିକ ଅଟେ। ତେବେ ପ୍ରତି 5000 ବର୍ଷରେ ଥରେ ସ୍ୱର୍ଗର ସ୍ଥାପନା ହୋଇଥାଏ। ପୁଣି ସମସ୍ତେ 84 ଜନ୍ମର ଚକ୍ରରେ ଆସିଥାନ୍ତି। ତୁମେ ଲେଖିପାରିବ ଯେ ଏହା ବିଶ୍ୱବିଦ୍ୟାଳୟ ସହିତ ଡାକ୍ତରଖାନା ମଧ୍ୟ ଅଟେ। ତାହା ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ଏହା ହେଉଛି ସମ୍ପତ୍ତି ପାଇଁ। ତେଣୁ ତୁମେମାନେ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ 21 ଜନ୍ମ ପାଇଁ ଏଠାରେ ଆସି ପ୍ରାପ୍ତ କର। ବେପାରୀମାନେ ମଧ୍ୟ ନିଜର ଏହିଭଳି ବୋର୍ଡ଼ ଲଗାଇଥାନ୍ତି, ଘରେ ମଧ୍ୟ ବୋର୍ଡ଼ ଲଗାଇଥାନ୍ତି। ତେବେ ଏହିଭଳି ସେଇମାନେ ହିଁ ଲେଖିବେ ଯେଉଁମାନେ ନିଶାରେ ରହୁଥିବେ। ଯିଏ ବି ଏଠାକୁ ଆସୁଛନ୍ତି ତାଙ୍କୁ ବୁଝାଅ, ତୁମେ ଅବିନାଶୀ ପିତାଙ୍କ ଠାରୁ ସମ୍ପତ୍ତି ନେଇଥିଲ, ପୁଣି 84 ଜନ୍ମ ନେଇ ପତିତ ହୋଇଯାଇଛ। ଏବେ ପୁଣି ପବିତ୍ର ହୁଅ, ନିଜକୁ ଆତ୍ମା ଭାବ, ବାବାଙ୍କୁ ମନେ ପକାଅ। ବାବା ମଧ୍ୟ ଏହିଭଳି ପୁରୁଷାର୍ଥ କରୁଥିଲେ। ଇଏ ହେଲେ ପ୍ରଥମ ନମ୍ବରର ପୁରୁଷାର୍ଥୀ। କେତେକ ସନ୍ତାନ ଲେଖୁଛନ୍ତି, ବାବା ତୋଫାନ ବହୁତ ଆସୁଛି, ଏହିଭଳି ହେଉଛି। ତେବେ ମୁଁ ଲେଖୁଛି, ପ୍ରଥମେ ମୋ ପାଖକୁ ସବୁ ତୋଫାନ ଆସୁଛି, ତେଣୁ ପ୍ରଥମେ ମୁଁ ଅନୁଭବୀ ହେଲେ ପୁଣି ତୁମମାନଙ୍କୁ ବୁଝାଇ ପାରିବି। ଏସବୁ ତ ମାୟାର ଧନ୍ଦା। ଏବେ ବାବା କହୁଛନ୍ତି, ମିଠା ସ୍ନେହୀ ସନ୍ତାନମାନେ, ତୁମ ଉପରେ ବୃହସ୍ପତିର ଦଶା ପଡ଼ିଛି। ତୁମେ କାହାକୁ ବି ନିଜର ଜନ୍ମପତ୍ରୀ ଆଦି ଦେଖାଇବାର ଆବଶ୍ୟକତା ନାହିଁ। ବାବା ତୁମକୁ ସବୁ କିଛି କହିଦେଇଛନ୍ତି। ସେଠାରେ ତୁମର ଆୟୁଷ ମଧ୍ୟ ଅଧିକ ହେବ। କୃଷ୍ଣଙ୍କୁ ଯୋଗେଶ୍ୱର ବୋଲି କହିଥାନ୍ତି। କୃଷ୍ଣଙ୍କୁ ଯୋଗେଶ୍ୱର ବାବା ଯୋଗ ଶିଖାଇଛନ୍ତି, ତେଣୁ ଏଇଭଳି ହୋଇଛନ୍ତି। କୌଣସି ମନୁଷ୍ୟ କିମ୍ବା ସନ୍ନ୍ୟାସୀ ଇତ୍ୟାଦିଙ୍କୁ ଯୋଗେଶ୍ୱର କୁହାଯାଇପାରିବ ନାହିଁ। ତୁମକୁ ଈଶ୍ୱର ଯୋଗ ଶିଖାଉଛନ୍ତି, ସେଥିପାଇଁ ତୁମର ନାମ ଯୋଗେଶ୍ୱର ଏବଂ ଯୋଗେଶ୍ୱରୀ ହୋଇଛି। ପୁଣି ସେଠାରେ ଯାଇ ତୁମେ ରାଜରାଜେଶ୍ୱରୀ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଲକ୍ଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କର। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ସମ୍ମୁଖରେ ଦେଖି ନିଜେ ନିଜ ସହିତ କଥା ହୁଅ। ଓହୋ ବାବା, ଆପଣ ମୋତେ ଏହିଭଳି କରୁଛନ୍ତି, ମୋ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। 2 ନମ୍ବର, ସମସ୍ତଙ୍କୁ ନିଜ ସମାନ କରିବା ପାଇଁ ଭ୍ରମଳି ଭଳି ଜ୍ଞାନର ଭୁଁ ଭୁଁ କର। ଈଶ୍ୱରୀୟ ସେବାଧାରୀ ହୋଇ ସ୍ୱର୍ଗର ସ୍ଥାପନାରେ ବାବାଙ୍କର ସହଯୋଗୀ ହୁଅ। ବରଦାନ, ଦେହ ଅଭିମାନକୁ ଦେହୀ ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତିରେ ପରିବର୍ତ୍ତନ କରି ବେହଦର ବୈରାଗୀ ହୁଅ। ବିସ୍ତାର, ପୁରୁଷାର୍ଥ କରୁ କରୁ ଯଦି ବୈରାଗ୍ୟ ଖଣ୍ଡିତ ହୋଇଯାଉଛି, ତେବେ ଏହାର ମୁଖ୍ୟ କାରଣ ହେଉଛି ଦେହର ଅଭିମାନ। ଯେ ପର୍ଯ୍ୟନ୍ତ ଦେହ ଅଭିମାନର ବୈରାଗ୍ୟ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ବି କଥାର ବୈରାଗ୍ୟ ସଦାକାଳ ପାଇଁ ରହିପାରିବ ନାହିଁ। ସମ୍ବନ୍ଧରେ ବୈରାଗ୍ୟ ଆସିଯିବା କୌଣସି ବଡ଼ କଥା ନୁହେଁ, କାରଣ ଦୁନିଆରେ ମଧ୍ୟ ଅନେକଙ୍କୁ ବୈରାଗ୍ୟ ଆସିଯାଉଛି। କିନ୍ତୁ ଏଠାରେ ଦେହ ଅଭିମାନର ଯେଉଁ ଭିନ୍ନ ଭିନ୍ନ ସ୍ୱରୂପ ରହିଛି, ସେଗୁଡ଼ିକୁ ଜାଣି ଦେହ ଅଭିମାନକୁ ଦେହୀ ଅଭିମାନୀ ସ୍ଥିତିରେ ପରିବର୍ତ୍ତନ କରିଦେବ।
ଏହା ହିଁ ହେଉଛି ବେହଦର ବୈରାଗୀ ହେବାର ଯଥାର୍ଥ ବିଧି। ସ୍ଲୋଗାନ: ଯଦି ସଂକଳ୍ପର ପାଦ ମଜବୁତ ଅଛି, ତେବେ କଳା ବାଦଲ ଭଳି ସମସ୍ୟା ମଧ୍ୟ ପରିବର୍ତ୍ତନ ହୋଇଯିବ। ବ୍ରହ୍ମା ବାବାଙ୍କ ସମାନ ହେବା ପାଇଁ ବିଶେଷ ପୁରୁଷାର୍ଥ। କୌଣସି ବି ହିସାବ କିତାବ ଚାହେଁ ଏଇ ଜନ୍ମର ହେଇଥାଉ କି ପୁନର୍ଜନ୍ମର ହେଇଥାଉ, ତାହା ଲଗନର ଅଗ୍ନି ସ୍ୱରୂପ ସ୍ଥିତି ବିନା ଭସ୍ମ ହୋଇନଥାଏ। ତେଣୁ ବର୍ତ୍ତମାନ ବ୍ରହ୍ମା ବାବାଙ୍କ ଭଳି ସଦାସର୍ବଦା ଅଗ୍ନି ସ୍ୱରୂପ ଶକ୍ତିଶାଳୀ ଯୋଗର ସ୍ଥିତି, ବୀଜରୂପ ସ୍ଥିତି, ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତି ଉପରେ ବିଶେଷ ଧ୍ୟାନ ଦେଇ ସମସ୍ତ ହିସାବ କିତାବକୁ ଭସ୍ମ କର। ଓମ୍ ଶାନ୍ତି।